ବିରୋଧୀ ମାନେ ଚୁପ୍ ରହିଲେ ଆପଣ ମାନେ ଖୁସି ତ? ଖୁସି ତ, ଖୁସି ତ। ଭାଇ, ବିରୋଧୀ ମାନେ ଚୁପ୍ ରହିଲେ ଆପଣ ମାନେ ଖୁସି ତ? ଖୁସି ତ, ଖୁସି ତ।
ଆରେ, ସବୁ ସରକାର ଚୋର ହେ।
ଚୋର ହେ, ଚୋର ହେ।
ସବୁ ସରକାର ଚୋର ହେ।
ଚୋର ହେ, ଚୋର ହେ।
କଳାହାଣ୍ଡି ଜିଲ୍ଲାର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ନୃଶଂସ ହତ୍ୟାକାଣ୍ଡ ପ୍ରତିବାଦରେ ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ସମ୍ବଲପୁର ପୋଲିସ ଡିଆଇଜି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ବିକ୍ଷୋଭ ମାଧ୍ୟମରେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ଏହି ଘଟଣାର ସିବିଆଇ ତଦନ୍ତ ଦାବି କରାଯିବା ସହ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରାଯାଇଛି। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପକ୍ଷରୁ ସମ୍ବଲପୁର ଅଇଁଠାପାଲି ଛକଠାରୁ ଏକ ପଦଯାତ୍ରାରେ ସଂଗଠନର ଶତାଧିକ ସଭ୍ୟମାନେ ଡିଆଇଜି ଅଫିସ ଆଗରେ ପହଞ୍ଚି ସେଠାରେ ପ୍ରତିବାଦ କରିବା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଦାବିପତ୍ର ମାଧ୍ୟମରେ ଅଭିଯୁକ୍ତ ଗୋବିନ୍ଦ ସାହୁକୁ କଠୋରରୁ କଠୋର ଦଣ୍ଡ ପ୍ରଦାନ ସହ ଘଟଣାର ସିବିଆଇ ତଦନ୍ତ କରି ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଦୋଷୀମାନଙ୍କୁ ମଧ୍ୟ ଦଣ୍ଡିତ କରିବା ପାଇଁ ଦାବି କରାଯାଇଛି।
ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ!
ମୁଇଁ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚରୁ ବୈଜୟନ୍ତୀ ମେହେର କହୁଛେ। ଆଜି ଆମେ ମମିତା ମେହେର ଯେନ୍ କେସ୍ଟା ହେଇଛେ, ସେଇ କେସ୍ ଉପରେ ଦାବି ପ୍ରଦାନ ଦେବାର୍ ଲାଗି ଆଜି ଡିଆଇଜି ଅଫିସର ସାମ୍ନାରେ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶାର ସବୁ ଭାଇ ବହେନ ଆସିକରି ଠିଆ ହେଇଛୁ। ଆମେ ଦେଖୁଛୁ ଡେଲି ଡେଲି ଇ ସବୁ କେସ୍ ହେଇତେ ଯାଉଛେ। ଏନ୍ତା ଆଗରୁ ଆମେ ଦେଖୁଥିଲୁ ବାହାରେ ହଉଥିଲା ସେ ଜିନିଷ, ଆଜି ଦେଖା ହଉଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ ହେଲାନ। କାଲି ଆମର ଘରେ ନା ହୁଏ ବୋଲିକରି କେ ମାନେ ଅଛି? ଆମେ ବି ଗୋଟେ ଗୋଟେ ଝିଅ, ଆମେ ଆଜି ବାହାରକେ ବାହାରିଛୁ କି ମମତା ମ୍ୟାଡ଼ାମକେ କେନ୍ତେ ଜଷ୍ଟିସ୍ ମିଲବା ଆଉ ସିବିଆଇ ତଦନ୍ତ ବହୁତ ଜରୁରୀ ହେ। ଆଉ ଗୋବିନ୍ଦ ସାହୁ ଯେ କି ତାହାକେ ଫାଶୀ ଦିଆଯାଉ, ଏଇଟା ଆମର ଦାବି। ସିବିଆଇ ତଦନ୍ତ ରୁଟ୍ ଲେଭେଲରୁ ସେନୁ କିଏ କିଏ ଇନକ୍ଲୁଡ୍ ଅଛନ୍ ତାକର ସାଙ୍ଗେ ଇ ସବୁ ଆମର ସିବିଆଇ ତଦନ୍ତ ବହୁତ ଜରୁରୀ ହେ। ସେଥିର୍ଲାଗି ଆମେ ଡିଆଇଜି ଅଫିସ ଆଜି ଆସିକରି ଗୋଟେ ଦାବିପତ୍ର ଦେଇଛୁ। ଯଦି ଇ ଉପରେ କିଛି ବି ଷ୍ଟେପ୍ ଦିଆଯାଏ ନାଇଁ ଯାଏ, ଆମେ ସବୁ ଗାର୍ଲସ ୱେଷ୍ଟର୍ଣ୍ଣ ଓଡ଼ିଶାର ବାହାରି କରି ପୁରା ରୋଡ଼ରେ ଉତରମୁ ଆଉ ନିଆଁ ଜଲବା। ଆଉ ଇହାନି ପୋଲିସ ପ୍ରଶାସନ ଏନ୍ତା ପଙ୍ଗୁ ହେଇଯାଇଛେ, କେନ୍ସି ଜାଗାରେ କିଛି ରିପ୍ଲାଏ ନେବା। ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଏତେ ଏମପି ଏମଏଲଏ ଅଛନ୍, କେହି ବି ଆମକୁ ହେଲ୍ପ ନାହିଁ, କେହି ବି ଏନ୍ତା କି ୱେଷ୍ଟର୍ଣ୍ଣ ଓଡ଼ିଶା କାଣା ବଲାଙ୍ଗୀର, ସମ୍ବଲପୁର ସବୁ ଜାଗାରେ ଗୋଟେ ଗୋଟେ ଏମପି ଏମଏଲଏ ଅଛନ୍, ଯେ କି କେହି ୱେଷ୍ଟର୍ଣ୍ଣ ଓଡ଼ିଶାର ତାକର ଘରେ ବି ମା ବହେନ ଅଛନ୍, ସେମାନେ ବି ସପୋର୍ଟ ନାଇଁ କରବାର, ସେମାନେ ବି ବାହାରକେ ନାଇଁ ବାହାରବାର। ଆମକୁ ଗୋଟେ ବି ସପୋର୍ଟ ଏତେ ଦିନ ଯାକ ନୁହେଁ ଦେବାନ।
ଅଜିତ କୁମାର ପତି, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। ଆପଣମାନେ ଜାଣିଛନ୍ ଯେ ସାରା ପଶ୍ଚିମ ଓଡ଼ିଶାକେ, ସାରା କୋସଲାଞ୍ଚଲକେ ଇହାଦେ ମମିତା ମେହେରକେ ପହଲା ଅପହରଣ, ତାପରେ ହତ୍ୟାର ଘଟଣା ଛାତି ଥରାଇ ଦେଇଛେ। ଆଜି ପଙ୍ଗୁ ସରକାର, ପଙ୍ଗୁ ପ୍ରଶାସନ ଚୁପ୍ ଅଛେ, ଦୋଷୀକେ ଦଣ୍ଡ ଦେବାର ଛାଡ଼ି ଜେଲନୁ ଫେରେଇ ନଉଛେ। ଇଟା ହଉଛେ ଆମର ନ୍ୟାୟ ବ୍ୟବସ୍ଥା। ଆଜି ଆମେ ଡିଆଇଜିଙ୍କୁ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଗୋଟେ ଦାବିପତ୍ର ଦେବାର ଲାଗି ଆସିଛୁ ଯେ ସିବିଆଇ ତଦନ୍ତ ହଉ, ଦୋଷୀକେ ପ୍ରକୃତ ଦଣ୍ଡ ମିଲୁ ଆର୍ ମମିତା ମେହେର ବହେନ ଯାହାକେ ଅପହରଣ କରିକି ହତ୍ୟା କରାଯାଇଛେ ତାଙ୍କର ପରିବାରକେ ଆର୍ ତାଙ୍କୁ ଉଚିତ ନ୍ୟାୟ ମିଲୁ। ଯଦି ନ୍ୟାୟ ନାଇଁ ମିଲୁଛେ, ଯଦି ଆଜି ପ୍ରଶାସନ ପଙ୍ଗୁ ସରକାରର ତରଫଦାରୀ କରୁଛେ, ଚାଟୁକାର ହଉଛେ ଆର୍ ତାଙ୍କର ଯଦି ତଲବା ଚାଟୁଛେ, ତ ଆଗାମୀ ଦିନରେ ଇ ଆନ୍ଦୋଳନ ଭୟାବହ ହେବା। ଆଜି ଟ୍ରେଲର, ସରକାର ଫିଲ୍ମ ଦେଖବା।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।